Friends, welcome to our channel. Friends, I like and share this channel for more videos. ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏହି ଏପିସୋଡ଼ରେ ଦୀପାବଳି ଦିନ ଏହାକୁ ଘରକୁ ଆଣିବାକୁ ଭୁଲନ୍ତୁ ନାହିଁ, ଜନ୍ମ ଜନ୍ମାନ୍ତରର ଦରିଦ୍ରତା ଚାଲିଯିବ। ଭାରତରେ ଏବଂ ବିଦେଶରେ ମଧ୍ୟ ଦୀପାବଳିର ପର୍ବ ବଡ଼ ଧୁମଧାମରେ ପାଳନ କରାଯାଏ। ଏହାକୁ ଦୀପ ଉତ୍ସବ ମଧ୍ୟ କୁହାଯାଏ। ଦୀପାବଳିରେ ମୁଖ୍ୟତଃ ଗଣେଶ ଏବଂ ମା ଲକ୍ଷ୍ମୀଙ୍କ ସହ ମା କାଳୀ, କୁବେର ଏବଂ ଧନ୍ୱନ୍ତରୀ ଭଗବାନଙ୍କର ପୂଜା ମଧ୍ୟ କରାଯାଏ। ପୌରାଣିକ କଥା ଅନୁସାରେ ଏହି ଦିନ ବଳିଙ୍କ ଶକ୍ତିଙ୍କୁ ଦେବତାମାନଙ୍କୁ ମୁକ୍ତି ମିଳିଥିଲା। ବିଷ୍ଣୁ ଭଗବାନ ବାମନ ରୂପ ଧାରଣ କରି ଶୁକ୍ରାଚାର୍ଯ୍ୟଙ୍କ ଚତୁରତାକୁ ଅଭିଭୂତ କରି ବଳିଙ୍କ ଠାରୁ ଦାନ ମାଗି ନେଇଥିଲେ। ବଳି ଯେତିକି ଧନ ଦୌଲତ ଦେବତାଙ୍କ ଠାରୁ ନେଇଥିଲା, ଏହି ଦିନ ତାହାର ଅନେକ ଗୁଣ ଦେବତାଙ୍କୁ ମିଳିଗଲା। ଏହି ଉପଲକ୍ଷେ ଧନ ତେରସ ପର୍ବ ପାଳନ କରାଯାଏ। ଦୀପାବଳିକୁ ମା ଲକ୍ଷ୍ମୀଙ୍କ ଆରାଧନାର ଦିନ ବୋଲି ମନାଯାଏ। ଯେମିତି ମା ଲକ୍ଷ୍ମୀ ସାଗର ମନ୍ଥନରୁ ଉତ୍ପନ୍ନ ହୋଇଥିଲେ, ଠିକ୍ ସେହିପରି ଭଗବାନ ଧନ୍ୱନ୍ତରୀଙ୍କ ମଧ୍ୟ ସାଗର ମନ୍ଥନରୁ ଅମୃତ କଳସ ସହ ପ୍ରକଟ ହୋଇଥିଲେ। କାର୍ତ୍ତିକ ମାସର ଏହି ତିଥିରେ ଭଗବାନ ଧନ୍ୱନ୍ତରୀଙ୍କ ଜନ୍ମ ହୋଇଥିଲେ। ତେଣୁ ଏହି ଦିନକୁ ଧନତେରସ ରୂପରେ ପାଳନ କରାଯାଏ। କୁହାଯାଏ, ଧନ୍ୱନ୍ତରୀ ଭଗବାନ ସାଥିରେ କଳସ ଧରି ଜନ୍ମ ନେଇଥିଲେ। ସେଥିପାଇଁ ଏହି ଦିନ ସୁନା, ରୂପା, ତମ୍ବା ଆଦିର ବାସନ କିଣିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ଏଥିସହିତ ଏହି ଦିନ ପୌରାଣିକ କଥା ଅନୁଯାୟୀ ଅଳଙ୍କାର ଏବଂ ଆଭୂଷଣ ମଧ୍ୟ କିଣାଯାଇଥାଏ। ଶୁଭ ସମୃଦ୍ଧିକୁ ବୃଦ୍ଧି କରିବା ପାଇଁ ଅନେକ ଜିନିଷ କିଣାଯାଇଥାଏ। ଏହି ଦିନ ମାତା ଲକ୍ଷ୍ମୀ ଗଣେଶ ଜୀଙ୍କ ପ୍ରସନ୍ନ କରିବା ପାଇଁ କିଛି ଏପରି ଜିନିଷ କିଣାଯାଇଥାଏ। କିନ୍ତୁ ଏହି ଶାସ୍ତ୍ର ଅନୁଯାୟୀ କିଛି ଏମିତି ଜିନିଷ ମଧ୍ୟ ଅଛି, ଯାହାକୁ କିଣିବା ଦ୍ୱାରା ଅଶୁଭ ହୋଇଥାଏ। ଏହିପରି ଜିନିଷ କିଣି ଭୁଲ କରିବା ଦ୍ୱାରା ଅନେକ ଦୁଃଖ କଷ୍ଟ ଏବଂ ଆର୍ଥିକ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିପାରେ। ଆଜି ଆମେ ଆପଣଙ୍କୁ ଜଣେଇବୁ ଏହି ଜିନିଷ, ଏମିତି କେଉଁ ଜିନିଷ କିଣିବାରୁ ବଞ୍ଚିତ ହେବା ଉଚିତ। ଆସନ୍ତୁ ଜାଣିବା। ଧନତେରସ ଦିନ ଏହି ଜିନିଷ ଆଣନ୍ତୁ ନାହିଁ। ଏହି ଦିନ ଷ୍ଟିଲ୍ ଜିନିଷ କିଣନ୍ତୁ ନାହିଁ, କାରଣ ଷ୍ଟିଲ୍ ଶୁଦ୍ଧ ଧାତୁ ହୋଇନଥାଏ। ଏଥିରେ ରାହୁ ବାସ କରନ୍ତି। ରାହୁ ପ୍ରଭାବରୁ ଧନ ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ଏହି ଦିନ ଷ୍ଟିଲ୍ ଜିନିଷ ଆଣନ୍ତୁ ନାହିଁ। ଏହି ପ୍ରକାରରେ ଲୁହାରେ ଶନିଦେବଙ୍କ ବାସ ହୋଇଥାଏ। ତେଣୁ ଲୁହା ମଧ୍ୟ କିଣିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଆଲୁମିନିୟମରେ ମଧ୍ୟ ରାହୁଙ୍କର ବାସ ହୋଇଥାଏ। ତେଣୁ ଏହି ଧାତୁ କିଣିବାରୁ ବଞ୍ଚନ୍ତୁ। ପ୍ରାକୃତିକ ଜିନିଷ କିଣିବା ଉଚିତ। ମଣିଷ ତିଆରି ଜିନିଷ କେବଳ ପିତ୍ତଳ ଧାତୁ କିଣିବା ଉଚିତ। ଏହାଦ୍ୱାରା ଦୁର୍ଭାଗ୍ୟ ଆପଣଙ୍କ ଉପରେ ପ୍ରଭାବ ପକାଇପାରେ। ଏହି ଦିନ ଭୁଲରେ କିଣିକି ଆଣନ୍ତୁ ନାହିଁ, ବହୁତ ଅନିଷ୍ଟ ହୋଇଥାଏ। ଏହି ଖାଲି ବାସନ ଘରକୁ ଆଣନ୍ତୁ ନାହିଁ, ଅଶୁଭ ହୋଇଥାଏ। ଏହି ଦିନ ଛୁରୀ, ଖଣ୍ଡା, କଇଁଚି ଆଦି ଧାର ଜାତୀୟ ଜିନିଷ କିଣିବା ଉଚିତ ନୁହେଁ। ମନେ ରଖନ୍ତୁ, ଏହି ଦିନ ପ୍ଲାଷ୍ଟିକ୍ ଜିନିଷ କିଣିବାରୁ ବଞ୍ଚନ୍ତୁ। ଏହା ଆପଣଙ୍କ ସମୃଦ୍ଧିକୁ ରଖିଥାଏ। ଏହି ଦିନ କାଚରେ ନିର୍ମିତ ଜିନିଷ କିଣିବା ଉଚିତ ନୁହେଁ, କାରଣ କାଚରେ ମଧ୍ୟ ରାହୁଙ୍କ ବାସ ହୋଇଥାଏ। ଚାଇନା ମାଟିରେ ତିଆରି ଜିନିଷ ମଧ୍ୟ କାଚ ଜିନିଷ ବ୍ୟବହାର କରିବା ଅଶୁଭ ହୋଇଥାଏ। ଏହି ଦିନ କଳା ରଙ୍ଗର କୌଣସି ଜିନିଷ କିଣନ୍ତୁ ନାହିଁ। ଧନତେରସ ଦିନ ଅଶୁଭ କିମ୍ବା ମିଶ୍ରିତ ଜିନିଷ କିଣନ୍ତୁ ନାହିଁ, ଅତ୍ୟନ୍ତ ଅଶୁଭ ହୋଇଥାଏ। ଅଶୁଦ୍ଧ ତେଲରେ ଦୀପ ଜଳାନ୍ତୁ ନାହିଁ। ଧନତେରସ ଦିନ କୌଣସି ନକଲି ଗହଣା କିମ୍ବା ଅଳଙ୍କାର କିଣନ୍ତୁ ନାହିଁ, ଏହାଦ୍ୱାରା ଗରିବୀ ଆସିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଫାଇନାଲି କେଉଁ ଜିନିଷ ଘରକୁ ଆଣିବା ଶୁଭ। ଝାଡ଼ୁରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ତେଣୁ ଧନତେରସ ଦିନ ଘରକୁ ଝାଡ଼ୁ ଆଣିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। ଘରର ସମସ୍ତ ନକାରାତ୍ମକ ଉର୍ଜାକୁ ମଧ୍ୟ ଦୂର କରିଥାଏ। ଏହି ଦିନ ସୁନା, ରୂପା କିମ୍ବା ଅସଲି ଧାତୁରେ ନିର୍ମିତ ଜିନିଷ ଘରକୁ ଆଣନ୍ତୁ। ଏହାଦ୍ୱାରା ଧନ ଦୌଲତ ବଢ଼ିଯାଏ।
ଧନତେରସ ଦିନ ଝାଡ଼ୁ, ଦୀପ, ଧନିଆ, ପାଦଚିହ୍ନ କିଣିବା ଶୁଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ। ତେଣୁ ଏହି ଦିନ ତୁଳସୀ ମଧ୍ୟ ଘରକୁ ଆଣିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ।
ତ ଫ୍ରେଣ୍ଡସ୍, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।